ପ୍ରଭୁ ହନୁମାନଙ୍କର ଏହି ଉପାୟକୁ କରିଲେ ନିଜର ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ। ପ୍ରଭୁ ହନୁମାନଙ୍କର କୃପା ପାଇବା ଓ ମନସ୍କାମନା ପୂରଣ କରିବା ପାଇଁ ଏହି ସରଳ ଉପାୟକୁ କରନ୍ତୁ। ଏହି ଉପାୟକୁ 5ଟି ମଙ୍ଗଳବାର ଲଗାତାର କରନ୍ତୁ। 5ଟି ମଙ୍ଗଳବାର ବ୍ରତ କରିବାକୁ ପଡ଼ିବ। ଆପଣ ଚାହିଁଲେ ଦିନରେ ଥରେ ଫଳ ଗ୍ରହଣ କରିପାରିବେ। ଉପାୟଟି ହେଉଛି, ମଙ୍ଗଳବାର ଦିନ ସକାଳୁ ଜଲ୍ଦି ଉଠି ସ୍ନାନାଦି କର୍ମ ସାରି ସଫା କପଡ଼ା ପିନ୍ଧି ଦିଅନ୍ତୁ। ହନୁମାନଙ୍କ ସାମ୍ନାରେ ବସି ପ୍ରଥମେ ହନୁମାନ ଚାଳିଶା ପାଠ କରନ୍ତୁ ଓ ତାପରେ ହନୁମାନ ଅଷ୍ଟକ ପାଠ କରନ୍ତୁ। ହନୁମାନଙ୍କ ଚରଣରୁ ସିନ୍ଦୁର ଆଣି 3ଟି ପାନପତ୍ରରେ ନିଜର ଅନାମିକା ଆଙ୍ଗୁଳିରେ ନିଜର ମନସ୍କାମନା ଲେଖନ୍ତୁ। 3ଟି ପାନପତ୍ରକୁ ନିଜର ହାତରେ ଧରି ପ୍ରଭୁ ହନୁମାନଙ୍କୁ ନିଜର ମନସ୍କାମନା ଜଲ୍ଦି ପୂରଣ ହେବା ପାଇଁ ପ୍ରାର୍ଥନା କରନ୍ତୁ। ପୂଜା ପୂରା କରିସାରିବା ପରେ ଗୋଟେ ପାନପତ୍ର ପ୍ରଭୁ ହନୁମାନଙ୍କ ଚରଣରେ ଓ ଦ୍ୱିତୀୟ ପାନପତ୍ରଟି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ ଓ ତୃତୀୟ ପାନପତ୍ରଟି ନିଜର ଠାକୁର ଘରେ ଆଣି ରଖିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି, ଏହି ଉପାୟ କରିବା ପରେ ଆପଣଙ୍କର ମନସ୍କାମନା କମ୍ ସେ କମ୍ 1ରୁ 2 ମାସ ଭିତରେ ନିଶ୍ଚୟ ପୂରଣ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଓଁ ନମୋ ଭଗବତେ ଆଞ୍ଜନେୟ ମହାବଲାୟ ସ୍ୱାହା ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। 108 ଥର ଜପ କରିଲେ ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ଆପଣ ଚାହିଁଲେ ପ୍ରତ୍ୟେକ ଦିନ 11 ଥର, 21 ଥର, 51 ଥର କିମ୍ବା 108 ଥର ଜପ ମଧ୍ୟ କରିପାରିବେ। ମନସ୍କାମନା ନିଶ୍ଚୟ ପୂରଣ ହେବ। ଓଁ ନମୋ ଭଗବତେ ଆଞ୍ଜନେୟ ମହାବଲାୟ ସ୍ୱାହା।